ହ୍ୟାଲୋ, ଏଇଟା ଛାଡ଼ିବା ନା ଭିତରୁ?
କେତେ ସୁନ୍ଦର ଆଉଛି ରେ, ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଅଛନ୍ତି ନା? ସମସ୍ତେ ଭଲରେ ଖୁସି ରୁହନ୍ତୁ। ତ ଆମେ ଯାଇଥିଲୁ ଆଜି ପୁରୀ, ପ୍ରଭୁଙ୍କ ଡୋର ଲାଗିଲା। ସମସ୍ତେ ଭଲରେ ଖୁସି ରୁହନ୍ତୁ, ଆମ ଦୁଃଖ ବି ହରି ନିଅନ୍ତୁ ପ୍ରଭୁ। ତ ତା ପୂର୍ବରୁ ମୁଁ ଟିକେ ବନେଇଦେଲି ଭେଣ୍ଡି ଝୋଳ। ସେଥିପାଇଁ ବୋଲି ମୁଁ ଟିକେ ସୋରିଷ ତେଲ ଦେଇକି ଫୁଟଣ କରିଦେଲି। ତାପରେ ଭେଣ୍ଡିକୁ ଏମିତି କାଟିଲି ଆଉ ଆଳୁକୁ ଏମିତି କାଟିକି ମୁଁ ଅଳ୍ପ ଟିକେ ଭାଜି ଦେଉଛି, ଯେମିତିକି ଟିକେ ପାଣି ଅଂଶଟା ଶୁଖିଯିବ। ତାପରେ ଆମେ ଟିକେ ମସଲା ଆଡ଼୍ କରିବା। ତ ଏବେ ଚାଲନ୍ତୁ, ଆମେ ଟିକେ ଭଲରେ ଭାଜିଦେବା। ଭାଜି ସାରିଲା ପରେ ଆମେ ତା ଦେହରେ ଟିକେ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟାକୁ ଯଦି ଆମ୍ବୁଲ ଦେବେ ତାହେଲେ ଆମ୍ବୁଲ ପକା ହେବ, ଯଦି ବିନା ଆମ୍ବୁଲ ତାହେଲେ ଭେଣ୍ଡି ଝୋଳ ହେବ। ତାହେଲେ ଦେଖନ୍ତୁ, ଆମ ବ୍ରହ୍ମପୁର ଷ୍ଟାଇଲରେ ମୁଁ ଏବେ ଟିକେ ଭାଜି ଦେଲା ପରେ ମୁଁ ତାହା ଦେହରେ ପକାଇଦେଲି ଟିକେ ମସଲା, ଯେଉଁଟାକି ଅଦା, ରସୁଣ, ଜିରା, ସୋରିଷ, ଲଙ୍କା ସବୁ ବଟା ହେଇକି ଥୁଆ ହେଇଥିଲା। ତ ୟାକୁ ଯଦି ମସଲା ଭେଣ୍ଡି କହିବେ ତାହେଲେ ହେବ, କାହିଁକିନା ଏମିତି ଯଦି ଖାଲି ମସଲା ଭେଣ୍ଡି କରିଦେବେ, ଗୋଟା ଭେଣ୍ଡି ଭଜା ହେଇଯିବ ଆଉ ଏଇଟା ବି ବହୁତ ଟେଷ୍ଟ ଲାଗିବ ଏମିତି ଭାଜିଦେଲେ। ଆଉ ଯଦି ଝୋଳ ଦେଇଦେବା ତାହେଲେ ପାଣି ହେଇଯିବ। ଏବେ ମୋର ଭାତ ଡାଲି ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଟିକେ ଆମର ଅଳ୍ପ ଟିକେ ଭାଜିଦେବା। ତ ଏମିତି ଭାଜିକିରି ବି ଖାଇପାରିବେ, ମାନେ ଏଇଠି ଏମିତି ଭଜା ହେଲେ ବି ବହୁତ ଟେଷ୍ଟି ଲାଗେ। ତ ମୁଁ କିନ୍ତୁ ଝୋଳ କରିବି, ତ ସେଥିପାଇଁ ବୋଲି ମୁଁ ଏବେ ଭଲସେ ମସଲାଟା ଯେମିତି ଟିକେ ମସଲା ବି ସିଝିଯିବ ଆଉ ଆଳୁ ଭେଣ୍ଡି ଅଳ୍ପ ଅଳ୍ପ ସିଝିଯିବ, ସେ ପର୍ଯ୍ୟନ୍ତ ମୁଁ ଟିକେ ଘାଣ୍ଟି ଘାଣ୍ଟି ଦେଇଦିଏ। ତାପରେ ମୁଁ ଏବେ ଦେଇଦେଲି ଟିକେ ଟିକେ, ମୁଁ ଟିକେ ବି ଦେଇଦେଲି ପାଣି। ତ ଦେଖୁଥିବେ, ଯେତିକି ଝୋଳ ଦରକାର, ଆଉ ଟିକେ ପରିବା ଆଳୁ ଟିକେ ସିଝିବ, ତ ସେଥିପାଇଁକି ଯେତିକି ଆବଶ୍ୟକ ପାଣି ଟିକେ ଦେଇଦେବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବେ, ତାପରେ ଲୁଣ ଦେଇଦେବେ, ତାପରେ ଆମର ରେଡ଼ି ହେଇଯିବ। ଯଦି ଚାହିଁବେ ଆପଣମାନେ ମସଲାକୁ ଆଡ଼୍ କରିବା, ଯେକୌଣସି ମସଲା ଆପଣମାନଙ୍କର ଫେଭରାଇଟ୍। ତାହେଲେ କେମିତି ହେଇଛି ମୋ ଭେଣ୍ଡି ଝୋଳ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଦେଶୀ ଭିଲେଜ୍ ଖାଇବା ଦେଖିବା ପାଇଁ ହେଲେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ please. Thank you for watching. ଭେଣ୍ଡି ଝୋଳ ଟିକେ ଖାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।